ବିରତି ପରେ ସ୍ୱାଗତ। ଏବେ ଦେଖିନେବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଖବର। କ୍ରିକେଟ ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଭାରତ। ଆୟୋଜକ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବିଶ୍ୱକପ୍ର ପ୍ରଥମ ପରାଜୟର ସ୍ୱାଦ ଚାଖିବା ପରେ ସେମିଫାଇନାଲରେ ସ୍ଥାନ ପକ୍କା କରିବା ନେଇ ମଇଦାନକୁ ଓହ୍ଲାଇବ ଟିମ ଇଣ୍ଡିଆ। ସେପଟେ ସେମିଫାଇନାଲ ଦୌଡ଼ରେ ନିଜକୁ ରଖିବା ଲାଗି ବାଂଲାଦେଶ ଲାଗି ଏହି ମ୍ୟାଚ୍ ଜିତିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥର କ୍ରିକେଟ ବିଶ୍ୱକପ୍ରେ ପୁଣି ଥରେ ହୋଇପାରେ ଭାରତ ପାକିସ୍ତାନ ଟକ୍କର। ସେମିଫାଇନାଲରେ ପୁଣି ହୋଇପାରେ ଭାରତ ପାକିସ୍ତାନ ଲଢ଼େଇ। ଇଂଲଣ୍ଡଠାରୁ ଭାରତ ହାରିବା ପରେ ଯଦିଓ ପାକିସ୍ତାନ ବିଶ୍ୱକପ୍ରୁ ବିଦା ହୋଇଯାଇଛି ବୋଲି କୁହାଯାଉଛି, ତେବେ ଏଥିରେ ଗୋଟିଏ ଟ୍ୱିଷ୍ଟ ଆସିବାର ଏବେ ବି କ୍ଷୀଣ ସମ୍ଭାବନା ଅଛି। ସେହି ଗଣିତ କ'ଣ, ଆସନ୍ତୁ ଜାଣିବା। ଏବେ ବିଶ୍ୱକପ୍ ଖୁବ୍ ରୋଚକ ସ୍ଥିତିରେ ପହଞ୍ଚି ସାରିଛି। ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଥମ ପରାଜୟ ଫଳରେ ଶୀର୍ଷ ଚାରିଟି ସ୍ଥାନ ପାଇଁ ଦୌଡ଼ର ଗଣିତ ବଦଳି ଯାଇଛି। ପଏଣ୍ଟ ତାଲିକାର ଶୀର୍ଷରେ ଥିବା ଅଷ୍ଟ୍ରେଲିଆ ପୂର୍ବରୁ ହିଁ ସେମିଫାଇନାଲରେ ପହଞ୍ଚି ସାରିଛି। ଦ୍ୱିତୀୟ ସ୍ଥାନରେ ଥିବା ଭାରତକୁ ସେମିଫାଇନାଲରେ ପହଞ୍ଚିବା ପାଇଁ ଦରକାର ଆଉ ଗୋଟିଏ ବିଜୟ। ଭାରତ ଆଜି ବାଂଲାଦେଶ ଏବଂ ଶେଷ ମ୍ୟାଚ୍ ଶ୍ରୀଲଙ୍କା ସହ ଖେଳିବ। ଅନ୍ୟପଟେ ପାକିସ୍ତାନକୁ ସେତେବେଳେ ଯାଇ 4 ନମ୍ବର ସ୍ଥାନ ମିଳିବ ଯଦି ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ ହରାଇବ। ଏମିତି ହେଲେ ଇଂଲଣ୍ଡ 12 ପଏଣ୍ଟ ସହ ତୃତୀୟ ନମ୍ବରରେ ପହଞ୍ଚିଯିବ। ଅନ୍ୟପଟେ ପାକିସ୍ତାନ ଯଦି ତାର ଶେଷ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ଦିଏ, ତେବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଉଭୟର ସମାନ 11 ପଏଣ୍ଟ ଲେଖାଏଁ ରହିବ। କିନ୍ତୁ ଏଠାରେ ପାକିସ୍ତାନର ସେମିଫାଇନାଲ ରାସ୍ତା କେବଳ ବିଜୟ ନୁହେଁ, ବରଂ ବାଂଲାଦେଶଠାରୁ ବଡ଼ ବ୍ୟବଧାନରେ ବିଜୟ ଆବଶ୍ୟକ। ତାହେଲେ ଯାଇ ମାଇନସ୍ ଥିବା ପାକିସ୍ତାନର ରନ୍ ରେଟ୍ ପ୍ଲସ୍ରେ ପହଞ୍ଚିବ ଏବଂ ନ୍ୟୁଜିଲାଣ୍ଡର ରନ୍ ରେଟ୍କୁ ପାର କରିଯିବ। ପାକିସ୍ତାନ ଯଦି ଏମିତି କରିବାରେ ସଫଳ ହେବ, ତେବେ ନ୍ୟୁଜିଲାଣ୍ଡର 11 ପଏଣ୍ଟ ଥାଇ ବି ଶୀର୍ଷ ଚାରିଟି ସ୍ଥାନରୁ ବାଦ୍ ପଡ଼ିବ ଆଉ ପାକିସ୍ତାନର ସେମିଫାଇନାଲ ଖେଳିବା ସ୍ୱପ୍ନ ସାକାର ହେବ। ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଥିବା ଟିମ୍ର ମୁକାବିଲା ସେମିରେ ଚତୁର୍ଥ ସ୍ଥାନରେ ଥିବା ଟିମ୍ ସହ ରହିବ, ଯେତେବେଳେ କି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ଟିମ୍ ମଧ୍ୟରେ ହେବ ସେମିଫାଇନାଲ ଲଢ଼େଇ। ଏଯାଏ ମାତ୍ର ଗୋଟିଏ ମ୍ୟାଚ୍ ହାରି ଶୀର୍ଷରେ ରହିଥିବା ଅଷ୍ଟ୍ରେଲିଆ ଯଦି ଦକ୍ଷିଣ ଆଫ୍ରିକା ସହ ଥିବା ନିଜର ଶେଷ ମ୍ୟାଚ୍ ହାରିଯାଏ ଏବଂ ଭାରତ ନିଜର ଶେଷ ମ୍ୟାଚ୍ ଜିତିଯାଏ, ତେବେ ଶୀର୍ଷ ସ୍ଥାନରେ ପହଞ୍ଚିଯିବ ଭାରତ। ଅନ୍ୟପଟେ ବାଂଲାଦେଶକୁ ହରାଇ ସେମିରେ ପହଞ୍ଚିଲେ ପାକିସ୍ତାନର ଟକ୍କର ପ୍ରଥମ ସ୍ଥାନରେ ଥିବା ଟିମ୍ ସହ ହୋଇପାରେ। ଆଜିର ମ୍ୟାଚ୍କୁ ନେଇ କଟକରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି କ୍ରିକେଟ ଫ୍ୟାନଙ୍କ ପ୍ରତିକ୍ରିୟା, ସିଧାସଳଖ ଜାଣିବା ଯିବା କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ଭାରତ ଏବଂ ବାଙ୍ଗଲାଦେଶ ଅଛି କଡ଼ା ଟକ୍କର ହେବାକୁ ଯାଉଛି ଏବଂ 7ଟି ମ୍ୟାଚ୍ରୁ ବର୍ତ୍ତମାନ ଇଣ୍ଡିଆ ଟିମ୍ ପାଖରେ 11 ପଏଣ୍ଟ ରହିଛି, ଗୋଟିଏ ପଏଣ୍ଟ ବାକି ରହିଛି ସେମିଫାଇନାଲରେ ଏଣ୍ଟ୍ରି ପାଇଁ। କ'ଣ କେମିତି ଦେଖୁଛନ୍ତି ଏଇ ଖେଳକୁ ଏବଂ ବିଜୟ କାହାର ହେବ ବୋଲି ଫ୍ୟାନ୍ ମାନେ କହୁଛନ୍ତି?
ଦେଖନ୍ତୁ ବନ୍ଦିତା, ବିଶ୍ୱକପ୍ରେ ଭାରତ ବହୁତ ଭଲ କରୁଥିଲା। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହାରିବା ପରେ ଏବେ ସବୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଯେ ଏ ଟିମ୍ ଯିବ, ସେ ଟିମ୍ ଯିବ, ଭାରତକୁ ଏ ମ୍ୟାଚ୍ ଜିତିବାକୁ ପଡ଼ିବ। ପିଲାମାନେ ମଧ୍ୟ ଏକ୍ସପର୍ଟ ଭଳିଆ ସବୁ କଥାକୁ ବିଚାର କରୁଛନ୍ତି। ଆମ ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଳସୀପୁର ପିଲାମାନେ ଅଛନ୍ତି। ଆରମ୍ଭ କରିବା ତମଠୁ। ସମସ୍ତେ କଳ୍ପନା ଜଳ୍ପନା ଆରମ୍ଭ କଲେଣି। ଆଜି ମ୍ୟାଚ୍ ନେଇକି ତମେ କଣ କହିବ?
ଆଜି ମ୍ୟାଚ୍ ଭାରତ ପାଇଁ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ ଇଂଲଣ୍ଡଠୁ ଯୋଉ ହାରିଗଲା, ସେଇଟା ତା ଇଣ୍ଡିଆ ଯଦି ସେମିଫାଇନାଲର ରାସ୍ତା, ଏଇଟା ଇଣ୍ଡିଆ ଯଦି ସେମିଫାଇନାଲ ଯିବାକୁ ଚାହୁଁଛି, ଏଇ ମ୍ୟାଚଟାକୁ ଜିତିବାକୁ ପଡିବ। ଆଉ ଶ୍ରୀଲଙ୍କା ଏବେ ଶକ୍ତିଶାଳୀ ଟିମ୍ ଭାବେ ଜଣାଶୁଣା ହେଉଛି, କାରଣ ଗତକାଲି ୱେଷ୍ଟଇଣ୍ଡିଜ ଠାରୁ ଜିତି ଯାଇଛି। ଆଉ
ବାଂଲାଦେଶ ଆଜି ଅଛି, ଆଜି ମ୍ୟାଚଟା ଆମେ ଜିତିବା ଉଚିତ ହବ କି?
ଆଜି ମ୍ୟାଚ୍ ଜିତିବାକୁ ପଡିବ। ଆଜି ମ୍ୟାଚ୍ ଜିତିବାକୁ ହେଲେ ରିଷଭ ପନ୍ତଙ୍କୁ ତାଙ୍କର ଚମତ୍କାରିତା ଦେଖାଇବାକୁ ପଡିବ ଏବଂ ପ୍ରଥମ 10 ଓଭରରେ ପାୱାର ପ୍ଲେର ଫାଇଦା ଉଠାଇବାକୁ ପଡିବ। ରୋହିତ ଶର୍ମାଙ୍କୁ ପୁଣି ଥରେ ଶତକ କରିବାକୁ ପଡିବ।
ଏଇ ଗତ ମ୍ୟାଚ୍ ହାରିଲା ପରେ କେମିତି ମାନସିକ ସ୍ତରରେ ଆମେ ଚାହୁଁଛନ୍ତି ଆଜି ମ୍ୟାଚ୍?
ଆଜି ମ୍ୟାଚ୍ ଯଦି ଇଣ୍ଡିଆକୁ ଜିତିବାର ଅଛି, ତାହେଲେ ଜାଡେଜାକୁ ଗୋଟେ ଚାନ୍ସ ଦେବା ଦରକାର ଆଉ ଦିନେଶ କାର୍ତ୍ତିକକୁ ବି ଦେବା ଦରକାର।
ଆଚ୍ଛା, କଣ ଲମ୍ବା ବଡ ଇନିଂସ ଦରକାର? ଆଗେ ବ୍ୟାଟିଂ କଲେ ଆମକୁ ଭଲ ସ୍କୋର କରିବାକୁ ପଡିବ।
ହଁ, ମାନେ ତାଙ୍କର ସବୁ ବ୍ୟାଟ୍ସମ୍ୟାନ ଫର୍ମରେ ଅଛନ୍ତି। ସାକିବ ଅଲ ହାସନ ବହୁତ ବଢିଆ ବ୍ୟାଟିଂ କରୁଛନ୍ତି, ତେଣୁ ଇଣ୍ଡିଆକୁ ମାନେ ବହୁତ ବିଶାଳ ସ୍କୋର କରିବାକୁ ପଡିବ।
କୁହାଯାଉଛି ଯେ ରୋହିତ ଶର୍ମାଙ୍କ ପରେ ଆଉ ବେଶୀ ବଡ ଇନିଂସ କେହି ଖେଳୁନାହାନ୍ତି, ତମେ କଣ ଭାବୁଛ?
ରୋହିତ ଶର୍ମାଙ୍କ ପରେ ବଡ଼ ଇନିଂସ ଖେଳୁଛନ୍ତି କାହିଁକି? କାରଣ ବିରାଟ କୋହଲି ଏପର୍ଯ୍ୟନ୍ତ ଗୋଟେ 100 ମାରି ପାରୁନାହାନ୍ତି, କାରଣ ତାଙ୍କୁ ବ୍ୟାଟିଂ ପାଇଁ ମୌକା ମିଳିନାହିଁ ଅଧିକା, ଆଉ ଟାଇମ୍ ବି ମିଳୁନାହିଁ। ରୋହିତ ଶର୍ମା ଅଧିକା ସମୟ ଖେଳି ଦଉଛନ୍ତି, ଯାହାଫଳରେ କି ବିରାଟ କୋହଲିଙ୍କ ପାଇଁ ଶତକ ବନେଇବା କଷ୍ଟ ହେଇଯାଉଛି ବା ଟାଇମ୍ କମ ହେଇଯାଉଛି। ଆଉ ଏତିକି କହିବାକୁ ଚାହୁଁଛି ଯେ ଯେପରି କେଦାର ଯାଦବ ଆଉ ରିଷଭ ପନ୍ତଙ୍କୁ ମିଳିଲା ମୌକା ଖେଳିବା ପାଇଁ, ସେପରି ଦିନେଶ କାର୍ତ୍ତିକ ଆଉ ଜାଡେଜାକୁ ମଧ୍ୟ ମିଳିବା ଦରକାର।
ତମେ କଣ ଭାବୁଛ, ଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ ଆମ ପାଇଁ?
ଏ ମ୍ୟାଚଟା ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏଇଟା ଯଦି ହାରିଯିବ, ୟା ପରେ ଶ୍ରୀଲଙ୍କା ବି ଭଲ ଖେଳୁଛି, ଏଇଟା ଜିତିବାକୁ ପଡ଼ିବ।
ଆଚ୍ଛା, ପାକିସ୍ତାନ, ଶ୍ରୀଲଙ୍କା, ବାଙ୍ଗଲାଦେଶ ସମସ୍ତେ ଧୀରେ ଧୀରେ ଭଲ କଲେଣି।
ହୁଁ, କଲେଣି।
ସେମିଫାଇନାଲ କାହାକୁ ଦେଖିବାକୁ ଚାହିଁବ?
India, New Zealand, Australia, England.
ତମେ କଣ ଭାବୁଛ, ଏ ମ୍ୟାଚ୍ ଉପରେ ବ୍ୟାଟିଂ କେତେ ଭଲ ହବା ଦରକାର? ବୋଲିଂ ବି ଖରାପ ହେଇଛି ଗତ ମ୍ୟାଚରେ।
ବ୍ୟାଟିଂ ତ ସେଇଭଳିଆ ଅଛି, ରୋହିତ ଶର୍ମା ଭଲ ଫର୍ମରେ ଖେଳୁଛନ୍ତି। ଯଦି ଆଜି ଜିତିବାର ଅଛି, ତାହେଲେ ରିଷଭ ପନ୍ତଙ୍କୁ ତାଙ୍କ ଷ୍ଟାଇଲିଶ ଲେଫ୍ଟି ସଟ୍ ଗୁଡ଼ା ଖେଳିବାକୁ ପଡ଼ିବ। ତାପରେ ବିରାଟ କୋହଲିଙ୍କୁ ବି ତାଙ୍କ ମ୍ୟାଜିକ୍ ଦେଖିବାକୁ ପଡ଼ିବ। ତାପରେ ଧୋନିଙ୍କୁ ଆଜି ମ୍ୟାଚ୍ ୱିନର ହେବାକୁ ପଡ଼ିବ।
ଯୋଉ ମାଡ ହେଲା ଚହଲ ଆଉ କୁଲଦୀପକୁ?
ସେୟା ତ ତାଙ୍କର ସେ ମୁଁ ଭାବୁଛି ବୋଧେ ସେ ପ୍ରାକ୍ଟିସ ତାଙ୍କର ଠିକ ନଥିଲା। ଯଦି ସେ ଭଲ ପୂର୍ବ ମ୍ୟାଚ୍ ସେ ବଢିଆ ପରଫର୍ମାନ୍ସ କରିଥିଲେ, କିନ୍ତୁ ଏ ମ୍ୟାଚରେ ବୋଧେ ମୁଁ ଭାବୁଛି ପ୍ରାକ୍ଟିସରେ କିଛି କମି ରହିଯାଇଛି।
କିନ୍ତୁ ବାଙ୍ଗଲାଦେଶ ତ ବଢିଆ ସ୍ପିନ୍ ଖେଳିବ ଆଜି।
ବାଙ୍ଗଲାଦେଶ ନିହାତି ଭଲ ସ୍ପିନ୍ ଖେଳିବ, ତା ପାଇଁ ଆମକୁ ପେସ୍ ବୋଲର ମାନଙ୍କୁ ତାଙ୍କର ଚମତ୍କାରିତା ଦେଖିବାକୁ ପଡିବ।
ଆଚ୍ଛା, କୋଉଠି ନା କୋଉଠି ଆଲୋଚନା ହଉଛି ପାକିସ୍ତାନ ବି ପଳେଇ ଆସିପାରେ ସେମିଫାଇନାଲକୁ।
ସେମିତି ଆଲୋଚନା ହେଉଥିବ, କାରଣ ବର୍ତ୍ତମାନ ଇଣ୍ଡିଆ ସେମିଫାଇନାଲ ଲକ୍ଷ୍ୟରେ ଅଛି। ଯଦି ଏ ମ୍ୟାଚଟା ହାରିଯାଏ, ତେବେ ପାକିସ୍ତାନ ମଧ୍ୟ ଚାନ୍ସ ମିଳିଯିବ। ଆଉ ପାକିସ୍ତାନ ଯୋଉ ଭଳିଆ ଟିମ୍, ସେ କେବେ ଚାନ୍ସକୁ ହାତଛଡ଼ା କରିବା ପାଇଁ ଲାଗିବ ନାହିଁ। ତେଣୁ ବର୍ତ୍ତମାନ ମ୍ୟାଚକୁ ଇଣ୍ଡିଆକୁ ନିଶ୍ଚୟ ଭାବେ ଜିତିବା ପାଇଁ ପଡ଼ିବ।
କଣ ତମେ ଚାହୁଁଛ, ଆଗେ ବ୍ୟାଟିଂ କଲେ ଇଣ୍ଡିଆ କେତେ ରନ୍ ଆଶା କରିବ?
350 ତ ମିନିମମ୍। ଯଦି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ଯଦି ସେମାନଙ୍କ ପାର୍ଟନରସିପ୍ ହବ, ତାହେଲେ ଅଧିକା ରନ୍ ବନିପାରିବ ନିଶ୍ଚିନ୍ତ। ସେମାନେ ଭଲ ଫର୍ମରେ ଅଛନ୍ତି ଦି ଜଣ।
ଆମେ ଟସ୍ ହାରିଲେ ଯଦି ଆମକୁ ବୋଲିଂ କରନ୍ତି ଆମେ, ତାହେଲେ ଆମକୁ ଭଲ କେତେ ବୋଲିଂ କରି ତାଙ୍କୁ ଲିମିଟ ରଖିବାକୁ ପଡିବ?
ଲିମିଟରେ ଇଣ୍ଡିଆ 300 ଭିତରେ ରଖିଦେଲେ ଇଣ୍ଡିଆ ଚେସ୍ କରିଦେବ।
ଲାଗୁଛି 300 ଚେଞ୍ଜ କରିଦବ ଇଣ୍ଡିଆ?
300 ଚେସ୍ କରିଦେବ ଆରାମ। ବହୁତ ମହାରଥୀ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ବିସ୍ଫୋରକ ମୁଦ୍ରାରେ ଦେଖାଯାଉଛି। କେଏଲ ରାହୁଲଙ୍କୁ ଅଧିକରୁ ଅଧିକ ରନ୍ କରିବାକୁ ପଡିବ, କାରଣ ସେ ବହୁତ ମ୍ୟାଚରେ ବିଫଳ ହୋଇଛନ୍ତି।
ମୁଁ ଖାଲି ଶେଷ ପ୍ରଶ୍ନ ତମକୁ ପଚାରିବି, ଆଜି ଆମେ ସେମିଫାଇନାଲ ଯିବା ପାଇଁ ପଥ ପରିଷ୍କାର କରିବା ନା ଅପେକ୍ଷା କରିବା ଶ୍ରୀଲଙ୍କା?
ଆଜି ପଥ ପରିଷ୍କାର ନ କଲେ ଆର ମ୍ୟାଚକୁ ଶ୍ରୀଲଙ୍କା ସାଙ୍ଗରେ ପଡିଯିବ, ଯାହାକି ମାଲିଙ୍ଗା ଏକ ବିସ୍ଫୋରକ ବୋଲର ଭାବେ ପରିଚିତ ହେଲେଣି। ମାନେ ଗୋଟେ ଓଭରରେ 6ଟାରୁ 6ଟା ୟର୍କର ପକେଇ ପାରନ୍ତି ଆଉ ୱିକେଟ ମଧ୍ୟ 6ଟାରୁ 6ଟା ନେଇପାରନ୍ତି। ଏମିତି କିଛି କହିହବନି।
ତେଣୁ କଣ ଆଜି ମ୍ୟାଚ୍ କେତେ ଭଲ କରିବାକୁ ପଡିବ?
ମ୍ୟାଚ୍ ମନେକର ଯଦି ଆମେ ବାଂଲାଦେଶକୁ ଆହ୍ୱାନ ଭାଇ ଯେମିତି କହିଲେ 300 ରନକୁ ଅଟକେଇବାରେ ପଡିବ, କିନ୍ତୁ ମୋ ହିସାବରେ 250 ଭିତରେ ଅଟକେଇଲେ ଆମେ ମ୍ୟାଚ୍ ହାତରେ ରଖିପାରିବା।
ବନ୍ଦିତା, ପିଲାମାନଙ୍କ କଥାକୁ ଶୁଣିକି ସିଧା ସିଧା ଲାଗୁଛି ପିଲାମାନେ କାଲକୁଲେଟିଂ ୱେରେ ସବୁ କହୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଶେଷ ମ୍ୟାଚକୁ ଆଉ ରିସ୍କ ନେବା ଉଚିତ ହେବ ନାହିଁ ଟିମ ଇଣ୍ଡିଆ ପାଇଁ। ତେଣୁ ଆଜି ମ୍ୟାଚ୍ ଯେହେତୁ ବାଂଲାଦେଶ ବିପକ୍ଷରେ ଅଛି, ସବୁ ଦମ ଲଗେଇକି ସେମାନେ ଖେଳିବା ଉଚିତ। ଆଗେ ଯଦି ବ୍ୟାଟିଂ କରୁଛନ୍ତି 350 କଲେ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ବୋଲି ପିଲାମାନେ ଆଶା କରୁଛନ୍ତି। ଯଦି ଆଗେ ବୋଲିଂ କରୁଛନ୍ତି ତାହେଲେ କିଏ 300 କହୁଛି ମାକ୍ସିମମ୍ ରେଞ୍ଜ, କିନ୍ତୁ ପିଲା ମଧ୍ୟ ଏତେ ରିସ୍କ ନ ନେଇକି 250 ଭିତରେ ରଖିଲେ ଭଲ ହେବ। ତେବେ ଗୋଟେ କଥା ମୁଁ ଖାଲି କହିବି, ଯେହେତୁ ଇଂଲଣ୍ଡ ବିପକ୍ଷରେ ଆମର ବୋଲିଂ ଟିକେ ଏକ୍ସପୋଜ ହେଇଛି, ଏ ମ୍ୟାଚରେ ନିଶ୍ଚିତ ଭାବରେ ଟିକେ ସ୍ପିନ୍ ଡିପାର୍ଟମେଣ୍ଟରେ ଟିକେ ଭଲ କରିବାକୁ ପଡିବ। ପେସ୍ ବୋଲିଂ ବହୁତ ଭଲ ଅଛି, ବ୍ୟାଟିଂରେ ମଧ୍ୟ ବଡ ଇନିଂସ ଜଣେ ଖେଳିଲେ ତାଙ୍କୁ ବ୍ୟାକଅପ୍ ଦେବା ପାଇଁ ଆଉ କେହି ସେମିତି ଭଲ ଇନିଂସ ଖେଳୁନାହାନ୍ତି। ତେଣୁ ରୋହିତ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କିମ୍ବା ପରବର୍ତ୍ତୀ ଅବସ୍ଥାରେ ରିଷଭ ପନ୍ତ ହୁଅନ୍ତୁ, କିନ୍ତୁ କିଛି ଯଦି ପରିବର୍ତ୍ତନ ବି ଟିମ୍ରେ ହୁଏ, ସମସ୍ତଙ୍କୁ ଦାୟିତ୍ୱର ସହ ଆଜି ଖେଳିବାକୁ ପଡିବ। କାରଣ ଆଜି ଯଦି ଆମେ
କଟକରେ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏହି ମ୍ୟାଚକୁ ନେଇ ବେଶ ଉତ୍ସାହ ଦେଖାଦେଇଛି ଏବଂ ବାଂଲାଦେଶ ଭାରତ ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କିଏ ବ୍ୟାଟିଂ ଲାଇନ୍ ଚୁଜ୍ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା ଏବଂ ସେହି ହିସାବରେ ରନ୍ ରେଟ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ଆଜି ଭାରତ ଏବଂ ବାଂଲାଦେଶ ମ୍ୟାଚକୁ ନେଇ କିଭଳି ରହିଛି ରାଉରକେଲାବାସୀଙ୍କ ମଧ୍ୟରେ ଉତ୍ସାହ, ଆସନ୍ତୁ ଜାଣିବା ଆମ ପ୍ରତିନିଧି ଅମିୟ ପରିଡ଼ାଙ୍କଠାରୁ।
ଇଂଲଣ୍ଡର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ବାଂଲାଦେଶକୁ ଭେଟିବ ଭାରତ। ତ ବିଶ୍ୱ ବିଜେତା ଭାରତ ୟାର ଯେଉଁ ପୂର୍ବ ମ୍ୟାଚ୍ ରହିଥିଲା ଇଂଲଣ୍ଡ ସହିତ, ସେ ଇଂଲଣ୍ଡ ସହିତ ଯେଉଁ ମ୍ୟାଚ୍ ଥିଲା ସେଥିରେ ସେ ପରାଜୟ ବରଣ କରିଛି। ଆଜିର ମ୍ୟାଚ୍ ଯେଉଁ ରହିଛି ଏହା ଭାରତ ପାଇଁ ଏକ ଚ୍ୟାଲେଞ୍ଜ। ଆଉ ଆଜିର ମ୍ୟାଚ୍ ସେ ଯଦି ଜିତୁଛି ତେବେ ତାର ଆଗାମୀ ବିଜୟର ଯେଉଁ ଧାରା ରହିଛି ସେ ବଜାୟ ରଖିବ ପୁଣି। ଆଉ ବାଂଲାଦେଶକୁ ଏକ ପ୍ରକାର ଜିତିବା ଆଜି ନିହାତି ଦରକାର ଭାରତକୁ। ତେବେ ଏକୁ ନେଇକି ସାରା ଦେଶରେ ଯେଉଁ ରହିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଜାରି ରହିଛି। ତ ରାଉରକେଲାରେ ମଧ୍ୟ ସମପରିମାଣର କ୍ରିକେଟକୁ ନେଇକି ଯେଉଁ ଆଜିର ମ୍ୟାଚ୍କୁ ନେଇକି ଉତ୍ସାହ ଦେଖାଦେଇଛି।
ଆଜି ଏକ ଭଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଓଲ୍ଡ ଟ୍ରାଫୋର୍ଡରେ ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ। ଆମେ ଆଶା କରୁଛୁ ଇଣ୍ଡିଆ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ। ଆମର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଯିଏକି ବିଶ୍ୱକପ୍ରେ 3ଟା ସେଞ୍ଚୁରୀ ମାରିସାରିଲେଣି। ଆପଣଙ୍କର କେଏଲ୍ ରାହୁଲ ବି ଭଲ ଷ୍ଟାର୍ଟ ଦେଉଛନ୍ତି। ଆମର ବୋଲିଂ ଲାଇନ୍ଅପ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଅପରପକ୍ଷରେ ବାଂଲାଦେଶ ବି ଭଲ କ୍ରିକେଟ୍ ଖେଳୁଛି। ହେଲେ ଆମେ ଦୃଢ଼ ଆଶାବାଦୀ କି ଇଣ୍ଡିଆ ଭଲ ମାର୍ଜିନରେ ମ୍ୟାଚ୍ ଜିତିବ ଏବଂ ସେମିଫାଇନାଲକୁ ରାସ୍ତା କ୍ଲିୟର କରିବ।
ଟସ୍ ଜିତିବ ତ ଇଣ୍ଡିଆକୁ ବ୍ୟାଟିଂ ଦରକାର କି ବୋଲିଂ କରିବା ଦରକାର?
ଇଣ୍ଡିଆ ପ୍ରଥମେ ବ୍ୟାଟିଂ କଲେ ମୁଁ ଭାବୁଛି ଭଲ ହେବ, କାହିଁକିନା ବ୍ୟାଟ୍ସମ୍ୟାନ୍ ସମସ୍ତେ ଫର୍ମରେ ଅଛନ୍ତି। ଆପଣଙ୍କର ବିରାଟ କୋହଲି ବି 5ଟା ଅର୍ଦ୍ଧଶତକ ଶତକ ମାରିକି କଣ୍ଟିନ୍ୟୁ ଫର୍ମରେ ଅଛନ୍ତି। ଇଣ୍ଡିଆଙ୍କ ବ୍ୟାଟିଂ ଲାଇନ୍ଅପ୍ଟା ବେଶୀ ଷ୍ଟ୍ରଙ୍ଗ ଅଛି।
ତ କ'ଣ ଟାର୍ଗେଟ, କ'ଣ କେତେ କ'ଣ ରହିବ ବୋଲି ଆଶା ଅଛି?
350 ଉପରେ ରହିଲେ ଭଲ ହେବ।
ତ ଦେଖନ୍ତୁ, ଆପଣ ଜଣେ ଖେଳାଳି, ୟା ପୂର୍ବରୁ ଯେଉଁ ମ୍ୟାଚ୍ ଇଂଲଣ୍ଡ ସହିତ ହେଇଥିଲା, ସେଠି ଇଣ୍ଡିଆ ସେଠି ପରାଜୟ ବରଣ କରିଥିଲା। ତ ଏ ମ୍ୟାଚ୍ର କ'ଣ ରହିଛି ସେ ଇମ୍ପୋର୍ଟାନ୍ସ ସେମିତି?
ଦେଖନ୍ତୁ, ଇଂଲଣ୍ଡ ମ୍ୟାଚ୍ରେ ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କରିଥିଲା, ଇଣ୍ଡିଆ ବି 340-50 କରିଥାନ୍ତା, କିନ୍ତୁ ସେଇଟା ତ ସମ୍ଭବ ତ ହେଲାନି, କାରଣ ଟସ୍ ଜିତିକି ସେ ଇଂଲଣ୍ଡ ବ୍ୟାଟିଂ ନେଲା। ଆଉ ସେକେଣ୍ଡ ଚେସ୍ କରିବାଟା 337 ବହୁତ କଷ୍ଟକର ପାଠ, କାରଣ ପିଚ୍ ସ୍ଲୋ ହେଇଯାଉଛି ସେକେଣ୍ଡ ବ୍ୟାଟିଂରେ, ପ୍ଲସ୍ ବଲ୍ ବି ବ୍ୟାଟ୍କୁ ଆସୁନି, ସ୍ଲୋରେ ଆସୁଛି। ସେଇଥିପାଇଁ ଇଣ୍ଡିଆ ହାରିଗଲା। କିନ୍ତୁ ଭଲ ଚେସ୍ କରିଥିଲା, 306 ଯାଏଁ ଯାଇଥିଲେ, କିନ୍ତୁ ଆଉ ଟିକେ ହେଇଥିଲେ ଇଣ୍ଡିଆ ଜିତିଥାନ୍ତା। କୋହଲି ଆଉ ଆମର ରୋହିତ ଶର୍ମା କ୍ଲିକ୍ କଲେନି। ଆଉ 5-5 ଓଭର ବି ରହିଯାଇଥିଲେ ଇଣ୍ଡିଆ ମ୍ୟାଚ୍ଟା ଜିତି ଯାଇଥାନ୍ତା।
ତ ଆଜିର ମ୍ୟାଚ୍ର ଇମ୍ପୋର୍ଟାନ୍ସ କ'ଣ ରହୁଛି?
ଆଜି ମ୍ୟାଚ୍ରେ ଇମ୍ପୋର୍ଟାଣ୍ଟ ମୋ ମତରେ କେଏଲ୍ ରାହୁଲକୁ ଡ୍ରପ୍ କରିଦେବା କଥା, ଦିନେଶ କାର୍ତ୍ତିକକୁ ଏଣ୍ଟ୍ରି କରିବା କଥା। ଓପନିଂ ରିଷଭ ପନ୍ତ ଆଉ ରାହୁଲ ଶର୍ମା, right hand and left hand batsman combination ରହିବା କଥା। ଆଉ କେଏଲ୍ ରାହୁଲକୁ ବନ୍ଦ କରିକି ଦିନେଶ କାର୍ତ୍ତିକକୁ ଆଣି ଆସିବା କଥା ସେକେଣ୍ଡ ରାଉଣ୍ଡ।
ବୁମରାର କ'ଣ ରହିବ ଆଜି?
ବୁମରା ଆପଣଙ୍କର ଆଜି କ୍ଲିକ୍ ରୋଲ୍ କରିବ। ଆପଣ ଦେଖିବେ ଚହଲ, ଆଜି ଓଲ୍ଡ ଟ୍ରାଫୋର୍ଡ ସ୍ପିନ୍ ପିଚ୍, ସେଇଠି ଦେଖିବେ ଚହଲ ଆଉ ସାମି ଆପଣଙ୍କର ଦେଖିବେ ଆଜି ସାମି ଆଉ ବୁମରା ଆଉ ଚହଲ, ଏଇ ତିନି ଜଣ ଆଜି ପୁରା ଭଲ କ୍ଲିକ୍ କରିବେ।
ଆମର ତ ବହୁତ ଭଲ ଉତ୍ସାହ ଅଛି ଆଉ ଆଜି ନିଶ୍ଚିତ ଇଣ୍ଡିଆ ଜିତିବ ଆଉ ସିଓର ଜିତିବ। ଆମର ବୁମରା ଭଳିଆ ବ୍ୟାଟ୍ସମ୍ୟାନ୍ ବୋଲର ଥାଇକି ଆଉ ସେ ହାରିବାର କୌଣସି ପ୍ରଶ୍ନ ଉଠୁନି ଆଜି। ହଁ, ଆଜି ନିଶ୍ଚିତ ଜିତିବ ଆଉ ଭଲ ସ୍କୋର ବି କରିବେ ଆଜି।
କେତେ ସ୍କୋର ହେବ ବୋଲି?
ଆଜି 350ରୁ 370 ରନ୍ ହେବ, ନିଶ୍ଚିତ ହେବ।
ଆଜି ଖେଳ ବହୁତ ମସ୍ତିରେ ହେବ ଆଉ ଇଣ୍ଡିଆ ଆଜି ଜିତିକିରି ସେମିଫାଇନାଲକୁ ଯିବ। ସେମିଫାଇନାଲ କ'ଣ, ଫାଇନାଲରେ ଇଣ୍ଡିଆ କପ୍ ନେଇକିରି ଆସିବ।
ଆଜି ତ ସବୁଠାରୁ ଭଲ ଲାଗିଲା, ପାକିସ୍ତାନକୁ ବାହାର କରିଦେଲା। ସେ ଅଲରେଡ଼ି ବାହାର ହେଇସାରିଲାଣି, ଏଇଟା ଆମର ଖୁସି। ଆଉ ଜିତୁ ନ ଜିତୁ ଯାହା ହଉ।
ତ ଆଜିର ଖେଳକୁ ନେଇ କ'ଣ?
ଆଜି ତ ଖେଳ 400 ଏବାଭ୍ ହେଇପାରେ।
ତ କେମିତି ରହିଛି ରାଉରକେଲାର ଖେଳ ଆପଣ
ଆଜି ଯଦି ଫାଷ୍ଟ ବ୍ୟାଟିଂ କଲା ଇଣ୍ଡିଆ, ତାହେଲେ ମୁଁ କହୁଛି 400+ ରନ୍।
ଏଇ 19 ୱାର୍ଲଡ଼ କପ୍ରେ ଇଣ୍ଡିଆ ଦାବିଦାର ଅଛି ୱାର୍ଲଡ଼ କପ୍ ନେବା ପାଇଁ। ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ଅଛି ଆଉ ଅନ୍ୟ ଟିମ୍ ଅପେକ୍ଷା। ତେଣୁ ଇଣ୍ଡିଆ ଆମେ ଆଶା କରୁଛୁ ଆଜି ବାଂଲାଦେଶକୁ ହରେଇବ, ହରେଇକି ନିଶ୍ଚିତ ଭାବରେ ସେମିଫାଇନାଲକୁ ଯିବ।
ତ ଆପଣମାନେ ଦେଖୁଥିଲେ କିଭଳି ଭାବରେ ଆଜି ଯେଉଁ ରାଉରକେଲାରେ ଝିପିଝିପି ବର୍ଷା ଲାଗି ରହିଛି। ଏ ବର୍ଷା ଲାଗି ରହିଥିବା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ରହିଛି ରାଉରକେଲାର ୱାର୍ଲଡ଼ କପ୍କୁ ନେଇକି, ଆଜିର ମ୍ୟାଚ୍କୁ ନେଇକି ଯେଉଁ ଉତ୍ସାହ ରହିଛି, ତା ଲୋକମାନଙ୍କ ମନରେ ମଧ୍ୟ କମ୍ ହେଇନାହିଁ। ତ ଏକୁ ଅପେକ୍ଷାରେ ଅଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଆଉ ଇଣ୍ଡିଆ ବାଂଲାଦେଶ ଯେଉଁ ମ୍ୟାଚ୍ ରହିଛି ଆଜି, ଇଣ୍ଡିଆ କେମିତି ବାଂଲାଦେଶକୁ ହରେଇକି ନିଜର ଯେଉଁ ବିଜୟ ଧାରା ରହିଛି, ସେ ବିଜୟ ଧାରା ପୁଣି ପୁନର୍ବାର ଆଣିକି ବଜାୟ ରଖିବ, ଏଟାକୁ ସମସ୍ତଙ୍କର ସେଇ ଆଶା ରହି ଆଜିର ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଅଭିଷ୍କା ଫର୍ଣ୍ଣାଣ୍ଡୋଙ୍କ ଶତକ ଏବଂ ଲସିତ ମାଲିଙ୍ଗାଙ୍କ ଶାଣିତ ବୋଲିଂ ବଳରେ ଶ୍ରୀଲଙ୍କା ବିଜୟୀ ହୋଇଛି। ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଥିବା ୱେଷ୍ଟଇଣ୍ଡିଜ୍କୁ 23 ରନ୍ରେ ପରାସ୍ତ କରିଛି ଶ୍ରୀଲଙ୍କା। ଫର୍ଣ୍ଣାଣ୍ଡୋ 104 ରନ୍ କରିଥିଲେ। ବିଶ୍ୱକପ୍ରେ ଏହା ଫର୍ଣ୍ଣାଣ୍ଡୋଙ୍କ ପ୍ରଥମ ଶତକ। ଶ୍ରୀଲଙ୍କାର 339 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିବା ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ମ୍ୟାଚ୍ରେ ରୋମାଞ୍ଚ ଭରିଥିଲା। ପୁରନ 82 ବଲ୍ରୁ ଶତକ ହାସଲ କରି ଦଳ ପାଇଁ ବିଜୟ ସମ୍ଭାବନା ସୃଷ୍ଟି କରିଥିଲେ। ପୁରନ 118 ରନ୍ କରିଥିବା ବେଳେ ଗେଲ୍ 35 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆମ ଦେଶରେ ତ ଏବେ କ୍ରିକେଟ କ୍ରେଜ୍, ଆଉ ଯେଉଁଠି ବିଶ୍ୱକପ୍ ଚାଲୁଛି ସେଠାରେ ତ ଲୋକେ ଏହାକୁ ନେଇ ମତୁଆଲା ହେବା ସ୍ୱାଭାବିକ। ତେବେ ଏହି ବିଗ୍ ଇଭେଣ୍ଟରେ ନିଜ ଜୀବନର ସ୍ପେଶାଲ ମୁମେଣ୍ଟ ଯୋଡ଼ିବାକୁ ଲୋକେ ବିଭିନ୍ନ ପ୍ରକାର କାମ କରୁଛନ୍ତି। କିଛି ଦିନ ହେଲା ଚର୍ଚ୍ଚାରେ ରହିଛି କ୍ରିକେଟ ଷ୍ଟାଡିୟମରେ ପ୍ରେମ ନିବେଦନର ଏକ ଦୃଶ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଷ୍ଟାଡିୟମ ଗ୍ୟାଲେରୀରେ ପ୍ରପୋଜର ଏ ଭିଜୁଆଲ। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଜଣେ ଯୁବକ ନିଜ ଗର୍ଲଫ୍ରେଣ୍ଡକୁ ଭରା ଷ୍ଟାଡିୟମରେ ପ୍ରପୋଜ କଲେ। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଥିବା ଭିକି ନାମକ ଭାରତୀୟ ମୂଳର ଏ ଯୁବକ ନିଜ ଗର୍ଲଫ୍ରେଣ୍ଡ ଅନବିତାଙ୍କୁ କ୍ୟାମେରା ସାମ୍ନାରେ ପ୍ରେମ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଯୋଡ଼ା ଶିଶୁକନ୍ୟାଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍, 7 ଜଣ ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ଶିଶୁ ଭବନ ଅଧୀକ୍ଷକ ସରୋଜ ଶତପଥୀ ସୂଚନା ଦେଇଛନ୍ତି। ଏହାଛଡ଼ା ଯେଉଁ ପରୀକ୍ଷା ଶିଶୁ ଭବନରେ ନ ହୋଇପାରିବ, ସେ ସବୁ ପରୀକ୍ଷା ଏସ୍ସିବି ଏବଂ ଅନ୍ୟ ହସ୍ପିଟାଲରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିରଳ ଯମଜ ଭଉଣୀ ଜନ୍ମ ନେଇଥିଲେ। ସେମାନଙ୍କର ଗୋଟିଏ ହୃଦୟ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ସେମାନଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି।
ତେବେ ପ୍ରାଥମିକ ତଦନ୍ତରୁ ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଜଣାପଡ଼ିଛି। ଯାଆଁଳା ଭଉଣୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗମ୍ଭୀର ରହିଛି। ଗତକାଲି ଯୋଡ଼ା ଶିଶୁକନ୍ୟାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଯୋଡ଼ା ଶିଶୁକନ୍ୟାଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 7 ଜଣ ଡାକ୍ତରଙ୍କୁ ନେଇ ଏହି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପରଜଙ୍ଗ ଥାନା ଖାଲପାଳ ଗାଁର ରେଣୁବାଳା ବେହେରା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଯମଜ ଶିଶୁଙ୍କୁ ଜନ୍ମ ଦେଇଥିଲେ। ଜନ୍ମ ହେବା ପରେ ଯୋଡ଼ା ଶିଶୁକନ୍ୟାଙ୍କର ଓଜନ 4.5 କେଜି ଥିଲା। ତେବେ ଯାହା ସୂଚନା ମିଳୁଛି, ପ୍ରାଥମିକ ତଦନ୍ତରୁ ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଜଣାପଡ଼ିଛି। ଏସବୁ କେସ୍ରେ ସର୍ଜରୀ କରିବା ବହୁ କଷ୍ଟକର ହୋଇଥାଏ ବୋଲି ଗତକାଲି ଡାକ୍ତର ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ। ତେବେ ଯମଜଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। 7 ଜଣ ଡାକ୍ତରଙ୍କୁ ନେଇ ଏହି ଟିମ୍ ଗଠନ କରାଯାଇଛି। ଏହାଛଡ଼ା ଯେଉଁ ପରୀକ୍ଷା ଶିଶୁ ଭବନରେ ନ ହୋଇପାରିବ, ସେ ସବୁ ପରୀକ୍ଷା ଏସ୍ସିବି ଏବଂ ଅନ୍ୟ ହସ୍ପିଟାଲରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ସେମାନଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ପରଜଙ୍ଗ ଥାନା ଖାଲପାଳ ଗାଁର ରେଣୁବାଳା ବେହେରା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଯମଜ ଶିଶୁଙ୍କୁ ଜନ୍ମ ଦେଇଥିଲେ। ଜନ୍ମ ହେବା ପରେ ଯୋଡ଼ା ଶିଶୁକନ୍ୟାଙ୍କ ଓଜନ 4.5 କେଜି ଥିଲା। ତେବେ ଯାଆଁଳା ଭଉଣୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି ଏବଂ ପ୍ରାଥମିକ ତଦନ୍ତରୁ ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଜଣାପଡ଼ିଛି, ଯାହା ଗତକାଲି ଡାକ୍ତର ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ଏଭଳି କେସ୍ରେ ସର୍ଜରୀ କରିବା ବହୁ କଷ୍ଟକର ହୋଇଥାଏ। ଏନେଇକି ଅଧିକ ଆଲୋଚନା ପାଇଁ କଟକ ଶିଶୁ ଭବନର ଅଧୀକ୍ଷକ ଅଛନ୍ତି ଡାକ୍ତର ସରୋଜ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ। ସୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଏଇ ବିରଳ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ଯେଉଁ ଘଟଣା ସାଧାରଣ ଲୋକଙ୍କ ମନରେ ଟିକେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ହୃତ୍ପିଣ୍ଡ ଥିବା କଥା ନଜରକୁ ଆସିଥିଲା, କେମିତି କ'ଣ କରାଯିବ ଏଇ ଟ୍ରିଟମେଣ୍ଟ?
କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଛୁ ବାହାରୁ ଯୋଡ଼ା ଶିଶୁ ଅଛନ୍ତି, ଦୁଇ ଜଣ ଝିଅ, ସେ ଯୋଡ଼ା ଶିଶୁ ଲୋ ବାର୍ଥ ଅଛନ୍ତି, କ୍ଲେଫ୍ଟ ପ୍ୟାଲେଟ୍ କ୍ଲେଫ୍ଟ ଅଛନ୍ତି ଆଉ ଯୋଡ଼ି ହେଇଛି, ଛାତିରୁ ନାଭି ପର୍ଯ୍ୟନ୍ତ ଯୋଡ଼ି ହେଇଛି। ତାକୁ ଆମେ ମେଡିକାଲ ଟର୍ମରେ କନଜଏଣ୍ଟ ଟ୍ୱିନ୍ସ ପରାଗୋପାଗସ ବୋଲି କହୁ। ଏଇ କେସରେ ସାଧାରଣତଃ 90% କେସରେ ସିଙ୍ଗଲ ପେରିକାର୍ଡିଆଲ ସାକ୍ ଥାଏ। କଞ୍ଜେନିଟାଲ ମାନେ sharing of heart, liver, upper intestine ଏଗୁଡ଼ା ସବୁ ହବାର ବହୁତ ଚାନ୍ସ ଲିଟରେଚରରେ କହୁଛି। ତେଣୁ ୟାର ବି ଆମେ ସନ୍ଦେହ କରୁଛୁ ହାର୍ଟ ବି ସିଙ୍ଗଲ ଅଛି ବୋଲି, but however that will be confirm after investigation. ତା ପାଇଁ ପ୍ଲାନ୍ ପ୍ରପର ଏବେ ଷ୍ଟାବିଲାଇଜ ହେଉଛି, ଟିକେ ସିକ୍ ଅଛନ୍ତି ଦୁଇ ଜଣ ଯାକ, ତେଣୁ ଆମେ ଷ୍ଟାବିଲାଇଜେସନ ଆମେ ଇନଭେଷ୍ଟିଗେସନ ପାଇଁ ଆମେ ଯାହା ଯାହା ଦରକାର ପ୍ଲାନ୍ କରାଯାଉଛି। ଗୋଟେ ଟିମ୍ ଗଠନ କରାଯାଇଛି, ଦେ will plan କ'ଣ କ'ଣ ଇନଭେଷ୍ଟିଗେସନ ହବ, କୋଉଟା ଆଗ ହବ, କୋଉଟା ପଛେ ହବ, ତାପରେ ଯାହା ଫାଇନାଲ କ'ଣ ମ୍ୟାନେଜମେଣ୍ଟ ପ୍ରୋଟୋକଲ ହବ ଡିସାଇଡ୍ ହବ।
ଡାକ୍ତର ଶତପଥୀ, ବର୍ତ୍ତମାନ ଯୋଉ ଟିମ୍ ଗଠନ କରାଯାଇଛି 7 ଜଣ ଡାକ୍ତରଙ୍କୁ ନେଇ, ସେମାନେ କେତେ ଦୂର ଆସିଓର ହେଇପାରୁଛନ୍ତି ଏ ଟ୍ରିଟମେଣ୍ଟଟା ଓଡ଼ିଶାରେ ହେଇପାରିବ ଏବଂ ସଠିକ ଢଙ୍ଗରେ ହେଇପାରିବ?
ଶୁଣନ୍ତୁ, ଏଇଭଳିଆ ମେଜରିଟି କେସ୍ରେ ଇମିଡିଏଟଲି ନ୍ୟୁବର୍ନ ପିରିୟଡରେ ଯୋଉଠି ଡ୍ରାଷ୍ଟିକ ଷ୍ଟେପ୍ ନିଆଯାଏ, ସାଧାରଣତଃ ଆଉଟକମ୍ ବହୁତ ପୁଅର ହେଇଥାଏ, ଲିଟରେଚର ସେଜ୍ that. ତେଣୁକରି ସେମାନେ they are reserve over all this thing, but however ତାକୁ ଇନଭେଷ୍ଟିଗେସନ ହେଲା ପରେ ସେମାନେ again they will think and they will decide what can be done best.
ତାହେଲେ ବର୍ତ୍ତମାନ ଶିଶୁ ଭବନରେ ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଉଛି ନା ଅନ୍ୟ ହସ୍ପିଟାଲରେ ବି ସାହାଯ୍ୟ?
ଏସସିବିର ସାହାଯ୍ୟ ବି ନେବୁ। ଏସସିବିରେ ଆଉ ଶିଶୁ ଭବନ ମିଶିକି ଦୁଇଟା ହବ। ଏବେ ଷ୍ଟାବିଲାଇଜ କରାଯାଉଛି, ଆମର ଯାହା ଏଠି ସମ୍ଭବ ଆଗ ସେଇଟା କରାଯାଉଛି, ତାପରେ ଟିକେ ଷ୍ଟାବିଲ ହେଲେ ଆମେ ଯୋଉଟାକି ଟ୍ରାନ୍ସଫର କରିବାକୁ ପଡିବ ଏସସିବିରେ କରାହବ। ପ୍ଲାନ୍ ପ୍ରୋଗ୍ରାମ କରାହେଇଛି, କୋଉଟା କୋଉଟା କାହା ଉପରେ କଣ କରାହବ, ଏସବୁ କରାହେଇଛି, ଟିମ୍ ଦେଖୁଛନ୍ତି।
ବର୍ତ୍ତମାନ ତଥାପି ସେମାନଙ୍କର ଯମଜ ଶିଶୁଙ୍କର ଅବସ୍ଥା କେମିତି କଣ ଅଛି ଡାକ୍ତର ଶତପଥୀ?
ନାଇଁ, ଏବେ ବି ସେମାନେ ଆମେ କହିବା ସିକ୍ ଅଛି ବୋଲି ଲେଥାର୍ଜିକ୍ ରହୁଛନ୍ତି, କିନ୍ତୁ ସାଚୁରେସନ ମେଣ୍ଟେନ ହଉନାହାନ୍ତି, oxygenation, they need additional oxygen ଦରକାର କରୁଛନ୍ତି। ଫାଷ୍ଟ ବ୍ରିଦିଂ ତାଙ୍କର ରହିଛି, so there is some cardio respiratory compromise ବୋଲି ଆମେ କହିବା। ତେଣୁକରି ସିକ୍ ଅଛନ୍ତି, ଏଟା ସିକ୍।
ଓକେ, ତାହେଲେ ଯେଉଁ ଆପଣ ଯେଉଁ ଆଶଙ୍କା କରୁଛନ୍ତି କି ଲକ୍ଷରେ ଏଇ ଯେଉଁ ଜଣେ ଗୋଟିଏ ନଜରକୁ ଆସିଥାଏ, ଏମିତି ଗୋଟେ କେସ୍ ନଜରକୁ ଆସିଥାଏ 1 ଲକ୍ଷ ଶିଶୁଙ୍କ ମଧ୍ୟରେ, ଏଇ କେସ୍ରେ କେତେ ଦୂର ଆପଣ ପଜିଟିଭ ଇଏରେ ନେଉଛନ୍ତି ଏଇ କେସ୍ଟାକୁ?
ନାଇଁ, ଦେଖନ୍ତୁ, ଏବେଠୁ ଗୋଟେ ଏମିତି ଫ୍ୟୁଚରିଷ୍ଟିକ ଷ୍ଟେଟମେଣ୍ଟ ଦେବା ଠିକ ହବ ନାହିଁ। Let us first investigate, then decide what can be best done. କାରଣ ଡିପେଣ୍ଡ କରେ, ଏଇ କେସ୍ର ଆଉଟକମ୍ ଗୁଡ଼ା ଡିପେଣ୍ଡ କରେ ପିଲାର କ'ଣ କ'ଣ ପ୍ରୋବ୍ଲେମ, କୋଉଠି ଯୋଡ଼ି ହେଇଛି, କେତେ ଦିନର ପିଲା, ତାଙ୍କ ଜେନେରାଲ କଣ୍ଡିସନ କେମିତି ଅଛି, ତା ଭିତରେ ଯୋଉ ହାର୍ଟର ଯଦି ସେୟାରିଂ ଅଛି, ହାର୍ଟରେ ଆନୋମାଲି ରହିଛି କି ନର୍ମାଲ ହାର୍ଟ ଅଛି କି ଆବନର୍ମାଲ ହାର୍ଟ ଭିତରେ ଅଛି, ଇଏ ସବୁ ଉପରେ ଡିପେଣ୍ଡ କରେ ଆଉଟକମ୍ କ'ଣ ହବ।
ତେଣୁକରି ଏଇଟା ଗୋଟେ ଜେନେରାଲାଇଜ, ଗୋଟେ ସିମ୍ପଲ ନୁହେଁ, ଯୋଡ଼ି ହେଇଯାଇଛି ସବୁ ଯୋଡ଼ାର ଗୋଟାଏ ପ୍ରକାର ଆଉଟକମ୍, ଗୋଟେ ପ୍ରକାର ରେଜଲ୍ଟ ହୁଏ, ଏମିତି କିଛି ନୁହେଁ। ଏଟା ହଁ, ଏଇଟା କମନେଷ୍ଟ ଟାଇପ୍ ଅଫ୍ ମାନେ କଞ୍ଜଏଣ୍ଟ ଟ୍ୱିନ୍। ଆଉ ମେଜରିଟି କେସ୍ରେ ଏଥିରେ କାର୍ଡିଆକ୍ ସେୟାରିଂ ଥାଏ, କାର୍ଡିଆକ୍ ଆନୋମାଲି ମଧ୍ୟ ଥାଏ। ହାର୍ଟଟା ଯୋଉ ହାର୍ଟଟା ବି ଥାଏ, ସେଟା ପାଇଁ ଡିଫେକ୍ଟିଭ। ତେଣୁ ଯୋଉ ଡିଫେକ୍ଟିଭ ହାର୍ଟ ହେଲେ, so that is a problem case. ତ ଏଇଭଳିଆ ଏଇ ଏଜ୍ରେ ଏଇଭଳିଆ ଯୋଡ଼ା କେସ୍ର ପୁରା ଇଏ କରିବା, କାର୍ଡିଆକ୍ ଇଏ କରିବା, these are all complex and ଜଟିଳ ଜିନିଷ। ତେଣୁ ଇଭାଲୁଏସନ ହେବା ପରେ ଏବେ କହିହବ କେତେ ଜଟିଳ କି କ'ଣ, ସବୁ ଏବେ କହିବା ଠିକ ହବ ନା।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ମତ ରଖିଥିବାରୁ। ବର୍ତ୍ତମାନ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିସାରିଛନ୍ତି, କିନ୍ତୁ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଅଛି ଯମଜ ଶିଶୁଙ୍କର, କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି, କିନ୍ତୁ 7 ଜଣ ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏମାନଙ୍କର ଚିକିତ୍ସା ପାଇଁ। କେନାଲ ମଧ୍ୟରୁ ଉଦ୍ଧାର ହେଲା ଯୁବତୀଙ୍କ ଗଳିତ ମୃତଦେହ। ଘଟଣା ବାଲେଶ୍ୱର ସିମୁଳିଆ ଥାନା ଅଞ୍ଚଳର। କେନାଲରେ ଭାସୁଥିବା ଜଣେ ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି କେନାଲରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ବେକରେ କ୍ଷତ ଚିହ୍ନ ରହିଛି। ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନାଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି କେନାଲରୁ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି କେନାଲରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରିଛନ୍ତି ଗ୍ରାମବାସୀ ଏବଂ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯୁବତୀଙ୍କ ବେକରେ କ୍ଷତ ଚିହ୍ନ ରହିଥିବା ମଧ୍ୟ ସୂଚନା ମିଳୁଛି।